ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ଆଜିର ଭିଡ଼ିଓରେ ଆମେ 8 ମାର୍କିଆ ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କରିବା, ସେ ପୁଣି ଉତ୍କଳ ୟୁନିଭର୍ସିଟି ପାଇଁ। ତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ ସେମାନେ AEC ଓଡ଼ିଆର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ସେମାନେ ଏଇ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବା ଉଚିତ ହେବ ନାହିଁ। କାହିଁକି ନା ଏହିସବୁ ପ୍ରଶ୍ନ ସେମାନଙ୍କର ପରୀକ୍ଷାରେ ସେମାନେ ଦେଖିବା ପାଇଁ ପାଇବେ। ତ ନିଶ୍ଚିତ ରୂପେ ପରୀକ୍ଷା ପୂର୍ବରୁ ଏସବୁ ପ୍ରଶ୍ନକୁ ବୁଝିକି, ତାର ଉତ୍ତରକୁ ସଂଗ୍ରହ କରିକି, ତାକୁ ଟିକେ ମନେ ରଖିକି ସେମାନେ ଯାଆନ୍ତୁ, ଯାହାଫଳରେ ସେମାନଙ୍କର ପରୀକ୍ଷାରେ ସେମାନେ ନିଶ୍ଚିତ ରୂପେ ବହୁତ ଭଲ ନମ୍ବର ରଖିପାରିବେ। ଠିକ୍ ଅଛି। ତାପରେ ଯେଉଁମାନଙ୍କର ତ ଯଦି କୌଣସି ପ୍ରକାର ଗାଇଡ଼ ନଥିବ, ଠିକ୍ ଅଛି, ଗାଇଡ଼ ନଥିବ, ତ ସେମାନେ ନିଶ୍ଚିତ ରୂପେ ଯେଉଁମାନେ ଚାହିଁବେ ଆମ ପାଖରୁ ତାକୁ କିଣିପାରିବେ। ଠିକ୍ ଅଛି। ଗାଇଡ଼ ମାନେ କ'ଣ ନା 50 ରୁପିଜ୍ ପେମେଣ୍ଟ କରିସାରିଲା ପରେ ସେମାନଙ୍କୁ ଗାଇଡ଼ର PDF ଦିଆଯିବ। କ'ଣ ଦିଆଯିବ? ଗାଇଡ଼ର PDF ଦିଆଯିବ, ଯେଉଁଥିରେ କି ସବୁ ୟୁନିଟ୍ର ପ୍ରଶ୍ନ ଉତ୍ତର ଥିବ। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଓକେ, ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଆଉ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ। ତେଣୁ ଯେଉଁମାନେ ଏଇ ଅଳ୍ପ ସମୟ ମଧ୍ୟରେ ଯଦି ନେଇକି ଯଦି ସେମାନେ ପଢ଼ିକି ଲାଭ ଉଠାଇ ପାରିବେ ଏଇ 50 ଟଙ୍କା ପେମେଣ୍ଟ କରିକି, ତାହେଲେ ନେଇପାରିବେ। ପିଲାମାନେ, ଏଇଟା ମୁଁ ଆଜି ପାଇଁ ନୁହେଁ, ଏଇଟା ମାନେ କ'ଣ, ଏଇଟା ଆଜି ହିଁ କେବଳ ନୁହେଁ। ଯେଉଁମାନେ ଜାଣିଥିବେ, ଆମ ପାଖରୁ 500 ପ୍ଲସ୍ ପିଲା ନେଇସାରିଲେଣି। ଓକେ, +3ର 500 ପ୍ଲସ୍ ପିଲା AEC Odia ସବଜେକ୍ଟକୁ ନେଇସାରିଲେଣି, 500 ପ୍ଲସ୍। ଏଇଟା ଆଜି ମଧ୍ୟ ଦିଆଯାଉନି, 8 ମାସ ପୂର୍ବରୁ ମୁଁ ତାଙ୍କୁ ନୋଟ୍ ସବୁ ଦିଆଯାଇଛି। ଠିକ୍ ଅଛି। ଯେଉଁମାନେ ପଢ଼ିଥିବେ ସେମାନେ ପାଣି କରିଦେଇଥିବେ। ଓକେ, ମୁଁ ସେଇଦିନ ମଧ୍ୟ କହିଥିଲି ଯେ ମୁଁ ଆଜିଠୁ ଆରମ୍ଭ କରୁଛୁ, ଆଜି ନେଲେ ବି ମୁଁ ସେଇ 50 ଟଙ୍କା ନେବି, ଯେଉଁମାନେ ଏକ୍ଜାମର ଆଗ ଦିନ ନେବେ ବି 50 ଟଙ୍କା ନେବି। ତେଣୁ ଏଠି 50 ଥର ମୁଁ କହୁଛି ଯେ 50 ଟଙ୍କା ନେବି। ଯେଉଁମାନେ ଭାବୁଥିବେ ଫ୍ରି ବୋଲି, ଯେଉଁମାନେ ମେସେଜ୍ କରିବେ ଦିଅ ଦିଅ ଦିଅ, ମାନେ କ'ଣରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଭାବୁଥିବେ ଯେ ସାର୍ ଆପଣ ଲୁଟୁଛନ୍ତି 50 ଟଙ୍କା, ଯେଉଁମାନେ ଭାବୁଛନ୍ତି ତାଙ୍କ ଭାବନାଟାକୁ ମୁଁ ବଦଳି ଦେଇପାରିବିନି। ହଁ, ମୁଁ ଲୁଟିଛି। ଯଦି ମାର୍କେଟରୁ ଯେଉଁ ଗାଇଡ଼ର, ମାନେ ମାର୍କେଟକୁ ଯେଉଁ ଗାଇଡ଼ ତୁମେମାନେ 250 300ରେ କିଣିଥାନ୍ତ, ତାକୁ ଯଦି ଏଠି 50 ଟଙ୍କାରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରୁଛି, ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ମୁଁ ତୁମମାନଙ୍କୁ ଦେଇପାରୁଛି, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି ତୁମମାନଙ୍କୁ ମୁଁ ଦେଇପାରୁଛି, ତାହେଲେ ହଁ, ମୁଁ ଲୁଟୁଛି ଆଉ ମୁଁ ଲୁଟିବା ପାଇଁ ମଧ୍ୟ ରାଜି। ଆଉ ବହୁତ ସାରା ପିଲାଙ୍କର ସପୋର୍ଟ ମଧ୍ୟ ରହୁଛୁ। 500 ପ୍ଲସ୍ ଆମର ରହିସାରିଲେଣି, ପିଲାମାନେ ନେଇସାରିଲେଣି। ଆଉ ସବୁଠାରୁ ବଡ଼ କଥା ରହୁଛି କ'ଣ ଯେ ଆମର ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ନ ସରୁଣୁ ଆମର ସେକେଣ୍ଡ ସେମିଷ୍ଟାର ପାଇଁ, ଠିକ୍ ଅଛି, ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ନ ସରୁଣୁ ଆମର ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ ପିଲାମାନେ ବର୍ତ୍ତମାନ ଗାଇଡ଼ର PDF ନେଲେଣି। ଆଉ ସେକେଣ୍ଡ ସେମିଷ୍ଟାରରେ ଆମେ ରଖିଛୁ କମ୍ପଲସରି ସବଜେକ୍ଟର ନୋଟ୍ର PDF, ସରି, ଗାଇଡ଼ର PDF ନୁହେଁ, ଏଗୁଡ଼ା ହେଉଛି ଗାଇଡ଼ର PDF। AEC ଇଂଲିଶଟା ଆମେ ଟୋଟାଲି ନୋଟ୍ର PDF ଦେବୁ, କାହିଁକିନା ଗାଇଡ଼ର PDFରେ କିଛି କିଛି ସ୍କିପ୍ ହେଇଯାଉଛି, ଯାହାଫଳରେ ପିଲାଙ୍କୁ ବୁଝିବାରେ ଅସୁବିଧା ହେଉଛି। ତ AEC English କାହା ପାଇଁ? ସେକେଣ୍ଡ ସେମିଷ୍ଟାର ପାଇଁ ଆମେମାନେ ଦେବା ଆରମ୍ଭ କରିଦେଇଛୁ। ପିଲାମାନେ ନେଲେଣି ମଧ୍ୟ। ଅଲଗା ୟୁନିଭର୍ସିଟିରୁ ଯେଉଁମାନଙ୍କର ପରୀକ୍ଷା ସରିଲାଣି, ସେମାନେ AEC ଇଂଲିଶର ଗାଇଡ଼ର PDF, ନୋଟ୍ର PDF ସେମାନେ ନେଲେଣି। ଓକେ, ଆମର ଆହୁରି ଆଗକୁ ପୁଣି ନୋଟ୍ ବହୁତ ସାରା ଆମର ତିଆରି ହେବ, ସିଲେକ୍ସନ୍ କ୍ୱେଶ୍ଚନ୍ ସେମାନଙ୍କୁ ଦିଆଯିବ। ତାର ବି ପ୍ରାଇସ୍ କେତେ ରହିଛି ଜାଣିଛ? ସେଇ 50 ଟଙ୍କା ପ୍ରାଇସ୍ ରହିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ AEC Odia ପାଇଁ, AEC Odia ନେଇପାରିବେ। ଆଉ AEC Odia ପରୀକ୍ଷା ସରିଲା ପରେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ସେମାନେ AEC English second semester ପାଇଁ ନିଅନ୍ତୁ ଆଉ ସେମାନେ ପଢ଼ାପଢ଼ିକି ଷ୍ଟାର୍ଟ କରିଦିଅନ୍ତୁ। ବର୍ତ୍ତମାନ ଯେଉଁ ସବୁ ଭୁଲ କରୁଛନ୍ତି, ବହୁତ ସାରା ପିଲାମାନେ ଥିବେ ବର୍ତ୍ତମାନ ପସ୍ତଉଥିବେ ଯେ କାଶ ଆମେ ଟିକେ ପଢ଼ି ଦେଇଥାନ୍ତୁ ପୂର୍ବରୁ, ଆଉ ଆଜି ଆମକୁ ଏମିତି ହଇରାଣ ହେବା ପାଇଁ ପଡ଼ିନଥାନ୍ତା। ତ ଏଇ ସେକେଣ୍ଡ ସେମିଷ୍ଟାର ଯେମିତି ସେଇ ହଇରାଣ ନ ହୁଅନ୍ତୁ, ତ ସେମାନେ ଆଜି ପାଖରୁ ନେଇପାରିବେ। ଠିକ୍ ଅଛି। ଆଜି ପାଖରୁ ନ ନିଅନ୍ତୁ, ପରୀକ୍ଷା ସରିଲା ପରେ ତାକୁ ନେଇପାରିବେ। ଆଉ ଯେଉଁମାନେ ଭାବୁଥିବେ ଆମେ ହଁ ପରୀକ୍ଷା ଆସୁ ନେବା, ମୁଁ ସେଇ ଗୋଟେ କଥା ପ୍ରଥମରୁ ହିଁ କହିଛି, ଆଜି ନେଲେ ବି 50 ଟଙ୍କା ନେବି, ପରୀକ୍ଷାର ଘଣ୍ଟେ ପୂର୍ବରୁ ନେଲେ ବି 50 ଟଙ୍କା ନେବି, 51 ଟଙ୍କା ନେବିନି କି 49 ଟଙ୍କା ନେବି ନାହିଁ। ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମର ଯେଉଁ ରହିଛି ହ୍ୱାଟ୍ସଅପ୍ ନମ୍ବର 9861382356, ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି। ନମ୍ବରଟା ଦେଖିପାରିଲେ ନା ନାହିଁ? 9861382356, ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ମେସେଜ୍ କଲା ପରେ ଯଦି ତାଙ୍କର କିଛି ପ୍ରଶ୍ନ ଥିବ, ପ୍ରଶ୍ନ ପଚାରିବେ, ତାପରେ ସେମାନେ PDF ନେଇପାରିବେ। ଏଥିପାଇଁ ସେମାନଙ୍କୁ ଗୋଟେ ଟେଲିଗ୍ରାମ ଥିବା ଦରକାର, କାରଣ ଏସବୁ PDF ତାଙ୍କର ଟେଲିଗ୍ରାମରେ ମିଳିବ। ଠିକ୍ ଅଛି। ଯେଉଁମାନଙ୍କର ଟେଲିଗ୍ରାମ ଥିବ ସେମାନେ ପାଇପାରିବେ, ନଥିଲେ ସେମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିନେବେ। ଓକେ, ତ କ'ଣ ସବୁ ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷାରେ ଆସିବ ନା? ପ୍ରଥମ ପ୍ରଶ୍ନ ସମସ୍ତେ ମନେ ରଖିବା, ବିଜ୍ଞାପନର ସଂଜ୍ଞା। ଏଇ ବିଜ୍ଞାପନକୁ ନେଇକି ସେମାନେ ବୁଲେଇ ବାଙ୍କିକି ଯେକୌଣସି ଉପାୟରେ ଗୋଟେ ପ୍ରଶ୍ନ ପାଇବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, 100% ଗ୍ୟାରେଣ୍ଟି ଏଟା ରହିବ ବିଜ୍ଞାପନ। ଓକେ, ମୁଁ ଯେଉଁ କହୁଛି ଯେ ଏଇ ପ୍ରଶ୍ନ ସିଲେକ୍ସନ୍, ଦେଖ, ଏହାର କିୱାର୍ଡ଼କୁ ଦେଖିବ ସମସ୍ତେ, କିୱାର୍ଡ଼କୁ ଦେଖିବ, ମାନେ ବିଜ୍ଞାପନକୁ ନେଇକି ନିହାତି ପ୍ରଶ୍ନ ଥିବ। ଏଠି ମୁଁ କ'ଣ କହିଛି? ବିଜ୍ଞାପନର ସଂଜ୍ଞା, ସ୍ୱରୂପ, ପରିସର ଓ ବୈଶିଷ୍ଟ୍ୟ ଆଲୋଚନା କର। ଏଟା ଏମିତି ପଡ଼ିଛି। ଆଉ ଗୋଟେ ଟାଇପ୍ର ପଡ଼ିପାରେ ଯେ ଆଜିର ଦୈନନ୍ଦିନ ଜୀବନରେ ବିଜ୍ଞାପନର ଉପକାରିତା ସମ୍ପର୍କରେ ବର୍ଣ୍ଣନା କର, ତାହା ମଧ୍ୟ ପଡ଼ିପାରେ। ତେଣୁ ସେଠି ମଧ୍ୟ ଆମକୁ ବିଜ୍ଞାପନର ସଂଜ୍ଞାକୁ ଲେଖିବା ପାଇଁ ପଡ଼ିବ। ତ ଏଇ ପ୍ରଶ୍ନଟିକୁ ଭଲ ଭାବରେ ସମସ୍ତେ ଦେଖିକି ଯିବ। ନେକ୍ସଟ, ସ୍ତମ୍ଭ ଲିଖନର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ସ୍ତମ୍ଭ ଲିଖନର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର, ଏଇଟା ମଧ୍ୟ ରହିବ। ସ୍ତମ୍ଭ ଲିଖନକୁ ନେଇକି ସମସ୍ତେ ନିହାତି ପ୍ରଶ୍ନ ପାଇବେ, କାହିଁକିନା ଏ ବର୍ଷ 2025ରେ ଯେଉଁ ପରୀକ୍ଷା କିଛି ହେଇଥିଲା, 2026ରେ ସମସ୍ତଙ୍କର ଏଇ ସି ଓଡ଼ିଆରେ ଏଇ ସ୍ତମ୍ଭ ଲିଖନର କିଛି ପ୍ରଶ୍ନ ରହିଛି। ଠିକ୍ ଅଛି, ଫିଚର ଦେଖ, ଯେମିତି ମୁଁ କହିଲି ବିଜ୍ଞାପନକୁ ନେଇକି 100% ପ୍ରଶ୍ନ ପାଇବ, ତ ସେମିତି ଫିଚରକୁ ନେଇକି ମଧ୍ୟ 100% ପ୍ରଶ୍ନ ପାଇବ, ତିଳେ ମାତ୍ର ସନ୍ଦେହ ନାହିଁ। ନେକ୍ସଟ, ରୂଢ଼ିର ସଂଜ୍ଞା ଓ ପ୍ରକାର ଭେଦ ସହିତ ଉଦାହରଣ ଦେଇକି ଆଲୋଚନା କରିବା ପାଇଁ ଆମକୁ କହିବ। ରୂଢ଼ିର ସଂଜ୍ଞା ଲେଖିବ, ରୂଢ଼ି ତିନି ପ୍ରକାର, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ତାର ଏକ୍ଜାମ୍ପଲ୍ ଦେଇକି ଲେଖିବା ପାଇଁ ପଡ଼ିବ। 8 ମାର୍କିଆ ପ୍ରଶ୍ନ, କେହି ବି ସ୍କିପ୍ କରିବ ନାହିଁ। ଓକେ, ମନେ ରଖ, ମୁଁ ଯେମିତି ପୂର୍ବରୁ ଭିଏସ୍ସି ପରୀକ୍ଷା ଯେମିତି ମୁଁ ବୁଝେଇଥିଲି ଯେ ଯାହା ବି ହେଇଯାଉ ଲଙ୍ଗ କ୍ୱେଶ୍ଚନ୍, ସେ ପୁଣି 8 ମାର୍କିଆ ପ୍ରଶ୍ନ ଯେମିତି ସ୍କିପ୍ କରିବ ନାହିଁ, କାହିଁକିନା ଏଠି ଆମକୁ 32 ମାର୍କ ମିଳିବ କେବଳ ଲଙ୍ଗ କ୍ୱେଶ୍ଚନ୍ରେ। ସେଇ ବିଷୟରେ ଯାହା ଆସିବ ତାହା ଲେଖିବା, କେବେ ହେଲେ ତାକୁ ଛାଡ଼ିକି ଆସିବା ନାହିଁ। ଠିକ୍ ଅଛି, ବାକ୍ୟ କ'ଣ, ଏହାର ଲକ୍ଷଣ, ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି। ଠିକ୍ ଅଛି, ବନାନ ଶୁଦ୍ଧି, ଏଇଟା ଗୋଟେ ନୂଆ ପ୍ରଶ୍ନ ରହିଛି ଏନ୍ଇପିରେ। ଠିକ୍ ଅଛି, ଏନ୍ଇପିରେ ବନାନ ଶୁଦ୍ଧି ନିୟମ ବିଷୟରେ ଆଲୋଚନା କରିବା ପାଇଁ ଆମକୁ କହିଛି। ଅନୁଚ୍ଛେଦ ସଂକ୍ଷେପକରଣ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ତ କହିବିନି, କ'ଣ କହିବି? Most important, very very important. ଠିକ୍ ଅଛି, ଶୀର୍ଷକ ନିର୍ଦ୍ଧାରଣ ଆଉ ପ୍ରଶ୍ନ ଉତ୍ତର, ଅନୁଚ୍ଛେଦର ନିୟମାବଳୀ ବିଷୟରେ ବର୍ଣ୍ଣନା କର, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁମାନେ ଚାହିଁବେ ଏଟାକୁ ମଧ୍ୟ ଏହାର ଆନ୍ସର୍କୁ ଦେଖିକି ଯିବେ। ଆଉ କ'ଣ? ପତ୍ର ଲିଖନ ରୂପ ଓ ଶୈଳୀ ସହିତ ଏହାର ଉପାଦାନ ନିରୂପଣ କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ତେଣୁ ଆଉ ସମସ୍ତଙ୍କର ଟାଇମ୍ ୱେଷ୍ଟ କରିବିନି। ଆମର ତ ପ୍ରାୟତଃ ସେ ଯେଉଁ ଗାଇଡ଼ କଥାରେ ସମସ୍ତଙ୍କୁ ଜଣେଇଦେଲି। ଠିକ୍ ଅଛି, ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଏସବୁ ବିଷୟରେ ସବୁକିଛି ବୁଝିପାରିଥିବେ ଏବଂ ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।